Welcome to part 3. ଏଇଟା ଆମର ହୋଟେଲ ଏଣ୍ଟ୍ରାନ୍ସ ଥିଲା, ଯାହାକି ବହୁତ ହି ବଢ଼ିଆ ଥିଲା। ଏଣ୍ଟ୍ରାନ୍ସ ଏଣ୍ଟ୍ରି କରୁ କରୁ ଏମିତି ହିଁ କିଛି ଦେଖିବାକୁ ମିଳିବ। ତ ଆପଣ ଏଇଠି ଥିଲା ଲିଫ୍ଟର କିଛି ଦୃଶ୍ୟ। ବହୁତ ହି ସାରା ଲିଫ୍ଟ ଥିଲା, ଯାହାକି ସୁପର ଫାଷ୍ଟ ଥିଲା। ବହୁତ ହି ଏକ୍ସପିରିଏନ୍ସ ବଢ଼ିଆ ରହିଲା। ଇଏ ଯାହାକି ଆମର ସୁଇମିଂ ପୁଲ୍ ଦୃଶ୍ୟ, ଯାହାକି 20 ଫ୍ଲୋରରେ ଥିଲା। ଆଉ ଇଏ ପାଣି ହିଁ ଏତେ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା, ମୁଁ କହି ବି ପାରିବିନି। କିନ୍ତୁ ଆର ଯେଉଁ ଭ୍ୟୁଜ୍ ଥିଲା ନା, ପୁରା ହିଁ ଅସମ ଥିଲା।
02।
ଆପଣ ଏଠି ଥଣ୍ଡା ପାଣିରେ ଗାଧେଇକି ଆସି ଏଠି ଗରମ ପାଣିର ମଜା ନେଇପାରିବେ। ଏ ଗରମ ପାଣିର ଏକ୍ସପିରିଏନ୍ସ ମୋର ବହୁତ ହି ବଢ଼ିଆ ରହିଲା। ଆପଣ ଦେଖିପାରିବେ ନେକ୍ସଟକୁ। ଏଠି ଥିଲା ଆଫ୍ଟର ବାଥ୍ ପରେ ଆପଣ ସନଲାଇଟ୍ର ମଜା ନେଇପାରିବେ। ଏଇଟା ଥିଲା 20 ଫ୍ଲୋରରୁ କିଛି ଦୃଶ୍ୟ। ବହୁତ ହି ସୁନ୍ଦର ଥିଲା। ସିଟିଜ୍ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆର ନଜାରା ହିଁ ବହୁତ ହି ବଢ଼ିଆ ଥିଲା, ପୁରା ପଇସା ଅସୁଲ ଥିଲା। ତ ତାପରେ ଯିବା କିଛି ଟାଇମ୍ ପରେ ଗାଧେଇବାକୁ, ଯେଉଁଥିପାଇଁ ଆସିଥିଲେ। ଏଠି ଆମର ଅଲରେଡ଼ି ଫଟୋ ସୁଟ୍ ସହିତ ରିଲ୍ସ ପାଇଁ କିଛି ଭିଡ଼ିଓ ସୁଟ୍ ଚାଲିଛି। ଏଇଟା ପାଣି ବହୁତ ହି ଥଣ୍ଡା ଥିଲା। ମୁଁ କେମିତି କହୁଥିଲି ଏଠି ଜଲ୍ଦି ଗାଧେଇକି ଯାଇକି କେମିତି ସେ ଗରମ ପାଣିରେ ଗାଧେଇବି। ତ ଏବେ ଆସିଲି ଏଠି ୱାର୍ମ ୱାଟର। ଇଏ ଯେଉଁ ପାଣିର ଗାଧେଇବାର ମଜା, ପୁରା ପଇସା ଅସୁଲ ମୋର ଥିଲା। ହୋଟେଲରେ ପଇସା ଦେବା କିଛି ବର୍ବାଦ ହେଇନଥିଲା। ଏଇଟା ଥିଲା ଆମର ଟପ୍ ଫ୍ଲୋରରୁ କିଛି ଦୃଶ୍ୟ, ପୁରା କ୍ଲୋଜଅପ୍ ସଟ୍, ଯେଉଁ ସିଟି ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମେ ଏବେ ବାହାରିକି ଯାଉଛୁ ଆମ ରୁମ୍କୁ, ଯାହାକି ଲଞ୍ଚ ପାଇଁ ଅର୍ଡ଼ର ବି କରିବାର ଥିଲା। ଏଇଟା ଥିଲା କିଛି ଦୃଶ୍ୟ। ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖାହେବ। ଇଭିନିଂର ଦୃଶ୍ୟ ବହୁତ ହି ବଢ଼ିଆ। ଟାଟା, bye bye.